ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଗୋପାଳପୁର ସ୍ଥିତ ଗୋପାଳପୁର ଆଶ୍ରମ ବିଦ୍ୟାଳୟ ପରିସରରେ ପରିବେଶ ସଚେତନତା ସଂଗଠନ ଭଟଲି ଆନୁକୂଲ୍ୟରେ ପରିବେଶ ସୁରକ୍ଷା ଚିନ୍ତା ସଚେତନତା ପାଇଁ ପ୍ରକୃତି ପ୍ରେମୀଙ୍କ ପ୍ରୟାସ ପାଇଁ ଆଜି ଅପରାହ୍ନ 4ଟାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରିବେଶ ସଚେତନତା ଉଦ୍ଦେଶ୍ୟରେ ପରିବେଶବିତ୍ ସଞ୍ଜୟ ଖମାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉତ୍ସବ ଭୁଏ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରକୃତି ବନ୍ଧୁ ନୀଳକଣ୍ଠ ସା, ମୁଖ୍ୟ ବକ୍ତା ପ୍ରକୃତି ବନ୍ଧୁ ଦୟାନିଧି ପ୍ରଧାନ, ସମ୍ମାନିତ ଅତିଥି ଭାବରେ ପ୍ରକୃତି ବନ୍ଧୁ ଚନ୍ଦ୍ରକାନ୍ତ ସାହୁ, ପଞ୍ଚବଟୀ ବନ ସଂରକ୍ଷଣ ସମିତି ବେଲବାହାଲିର ସମ୍ପାଦକ ଖତୁ ବିଶ୍ୱାଳ ଏବଂ ସାମ୍ବାଦିକ ନରସିଂହ ଚରଣ ସାହୁ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଉତ୍ସବ ଭୁଏ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ଭଟଲି ବନାଞ୍ଚଳର ବିଭିନ୍ନ ସ୍ଥାନରେ ପରିବେଶ ସଚେତନତା ପାଇଁ ଉଦ୍ୟମ ଜାରି ରଖିବା ସହିତ ବ୍ୟାପକ ଭାବରେ ବନୀକରଣ କରିବା ପାଇଁ ବୈଠକରେ ସ୍ଥିରୀକୃତ ହୋଇଥିଲା।